ଦାୟିତ୍ୱ ଗ୍ରହଣ ପରେ ମୋଦି ସରକାରର ପ୍ରଥମ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଣିକି ସମସ୍ତ କୃଷକଙ୍କୁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ହୋଇଛି। ଏହି ଯୋଜନାରେ ପ୍ରତ୍ୟେକ କୃଷକଙ୍କୁ ବର୍ଷକୁ 6000 ଟଙ୍କାର ସହାୟତା ରାଶି ମିଳିବ। ଦେଶର 14.5 କୋଟି କୃଷକ ଏହି ଯୋଜନାରେ ସିଧାସଳଖ ଯୋଡ଼ି ହେବେ। ଆଗାମୀ 5 ବର୍ଷ ମଧ୍ୟରେ କୃଷକଙ୍କ ଆମଦାନୀକୁ ଦ୍ୱିଗୁଣ କରିବାକୁ ପ୍ରୟାସ କରାଯିବ ବୋଲି ସରକାର ଯୋଜନା ରଖିଛନ୍ତି। ସହାୟତା ରାଶି କୃଷକଙ୍କ ପାଇଁ ପେନ୍ସନ୍ ଯୋଜନା ମଧ୍ୟ ଲାଗୁ କରିବାକୁ ଘୋଷଣା ହୋଇଛି। ପୂର୍ବରୁ ପିଏମ୍ କିଷାନ ଯୋଜନାରେ 12 କୋଟି 50 ଲକ୍ଷ କୃଷକ ଯୋଡ଼ି ହୋଇଥିବା ବେଳେ ବର୍ତ୍ତମାନ ଏଥିରେ ଆଉ ପ୍ରାୟ 2 କୋଟି କୃଷକ ଯୋଡ଼ି ହେବେ। ଏଥିପାଇଁ ଅଧିକ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। ପୂର୍ବରୁ ପିଏମ୍ କିଷାନ ଯୋଜନା ଲାଗି ବର୍ଷକୁ 75,000 କୋଟି ଟଙ୍କା ଖର୍ଚ୍ଚ ହେବାକୁ ରହିଥିବା ବେଳେ ବର୍ତ୍ତମାନ ଏଥିପାଇଁ 87,000 କୋଟି ଟଙ୍କା ଖର୍ଚ୍ଚ ହେବ। ଛାତ୍ରବୃତ୍ତି ନେଇ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ନ୍ୟାସନାଲ ଡିଫେନ୍ସ ଫଣ୍ଡ ଅଧୀନରେ ପ୍ରଧାନମନ୍ତ୍ରୀ ବୃତ୍ତି ଯୋଜନାରେ ବଡ଼ ପରିବର୍ତ୍ତନ କରାଯାଇଛି। ଆତଙ୍କବାଦୀ ଏବଂ ମାଓବାଦୀ ଆକ୍ରମଣରେ ଶହୀଦଙ୍କ ପିଲାମାନଙ୍କ ପାଇଁ ଛାତ୍ରବୃତ୍ତି ଅର୍ଥରାଶିକୁ ବୃଦ୍ଧି କରାଯାଇଛି। ଛାତ୍ରମାନଙ୍କ ପାଇଁ ବୃତ୍ତି ରାଶିକୁ 2000ରୁ 2500 ଏବଂ ଛାତ୍ରୀମାନଙ୍କ ପାଇଁ ବୃତ୍ତି ରାଶି ପରିମାଣ 2250ରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ସଂଗଠିତ ବ୍ୟବସାୟୀମାନଙ୍କ ପାଇଁ ମାସିକ 3000 ଟଙ୍କା ପେନ୍ସନ୍ ଦେବାକୁ ମଧ୍ୟ କ୍ୟାବିନେଟ୍ ବୈଠକରେ ସ୍ଥିର ହୋଇଛି। ଏଥିରେ ଏନ୍ଡିଏ 2 ସରକାରର ସମସ୍ତ ମନ୍ତ୍ରୀ ଉପସ୍ଥିତ ରହିଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ଦିଲ୍ଲୀ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ଏହି ପୁରା ପ୍ରକ୍ରିୟା ଭିତରେ କ୍ୟାବିନେଟ୍ ବୈଠକରେ ଯେଉଁ ସବୁ ନିଷ୍ପତ୍ତି ହୋଇଛି ତାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି ଏବଂ ଏହି ଚର୍ଚ୍ଚା ଭିତରେ କୃଷକଙ୍କ ପାଇଁ କଥା କୁହାଯାଉ କି ବିଭିନ୍ନ ପର୍ଯ୍ୟାୟରେ ଆମେ ଆଲୋଚନା ଗତକାଲିଠୁ ଯାହା ବିଭିନ୍ନ ଗଣମାଧ୍ୟମରେ ହେଉଛି ଯେ ଛାତ୍ରବୃତ୍ତିକୁ ନେଇ ଯେଉଁ ବି ଅଛନ୍ତି ଡିଫେନ୍ସର ଛାତ୍ରବୃତ୍ତିକୁ ନେଇ ଯେଉଁଭଳି ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ଦିଲ୍ଲୀ ମହଲରେ ଏହାକୁ କ'ଣ ଚର୍ଚ୍ଚା ହେଉଛି ଏବଂ ବିଭିନ୍ନ ପ୍ରତିକ୍ରିୟା ସବୁ କ'ଣ ଆସୁଛି କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ସେ ଦିଲ୍ଲୀ ମହଲରେ ହେଉ କି ଭାରତବର୍ଷର ସମସ୍ତ ରାଜଧାନୀ ମହଲରେ ହେଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ରୂପରେ ଶପଥ ଗ୍ରହଣ ପରେ ଏବଂ କାଲି ତାଙ୍କର ପ୍ରଥମ କ୍ୟାବିନେଟ୍ ମିଟିଂରେ ଯେଉଁଭଳି ଭାବରେ ସିଏ ଆଲୋକେସନ୍ କଲେ ଫଣ୍ଡ ପାଇଁ, ସେ ଏଗ୍ରିକଲଚର ପାଇଁ ହେଉ ବା ସେ ଛାତ୍ରମାନଙ୍କ ପାଇଁ ହେଉ ବା ସେ ଡିଫେନ୍ସ ଫୋର୍ସେସ୍ଙ୍କ ପାଇଁ ହେଉ, ଯେଉଁଭଳି ଭାବରେ ଚର୍ଚ୍ଚା ରହିଛି, ସେ ପ୍ରାଧାନ୍ୟ ଦେଉଛନ୍ତି ନିଶ୍ଚିତ ଭାବରେ ଏଗ୍ରିକଲଚରକୁ ଏବଂ ଦେଶର କୃଷକମାନଙ୍କ ପାଇଁ। ଇଲେକ୍ସନ୍ ଭିତରେ ଯେଉଁ ତିକ୍ତତା ଚାଲିଥିଲା, ଯେଉଁ ପ୍ରଚାର ଚାଲିଥିଲା, ଯେଉଁଭଳି ଭାବରେ ଋଣ ଛାଡ଼ ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର କୃଷକମାନଙ୍କୁ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦିଆଯାଉଥିଲା, କାଲିର କ୍ୟାବିନେଟ୍ ମିଟିଂ ପରେ ନିଶ୍ଚିତ ଭାବରେ କୃଷକମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ତାପରେ ଆପଣ ଜାଣିଥିବେ, ଏଥର 2 କୋଟିରୁ ଉର୍ଦ୍ଧ୍ୱ ଯେଉଁ ଯୁବ ଏବଂ ଛାତ୍ର ଭୋଟର୍ସ, ୟଙ୍ଗ ଭୋଟର୍ସ ସାମିଲ ହେଇଛନ୍ତି, ତାଙ୍କ ପାଇଁ ମଧ୍ୟ ଯେଉଁଭଳି ଭାବରେ ଆପଣ କହିଲେ ଆଲୋକେସନ୍ କରାଯିବ ଏବଂ କ୍ୟାବିନେଟ୍ରେ ସେ ବିଷୟରେ ଡିସ୍କସନ୍ ମଧ୍ୟ ହେଇଛି। ଫଣ୍ଡ ଆଲୋକେସନ୍ କେଉଁ ରହିବ, ଚାକିରି କେଉଁଭଳି ଭାବରେ ଅଧିକା ସୃଷ୍ଟି କରାଯାଇପାରିବ ଏବଂ ଦେଶର ଇଣ୍ଟରନାଲ ସିକ୍ୟୁରିଟି କେଉଁଭଳି ଭାବରେ ଠିକ୍ ରହିବ, ପାରାମିଲିଟାରୀ ଫୋର୍ସେସ୍ ମାନଙ୍କ ପାଇଁ କେମିତି ଅଧିକ ସୁବିଧା ସୁଯୋଗ ରହିବ, ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ମୋଦି ସରକାରଙ୍କର ପ୍ରଥମ କ୍ୟାବିନେଟ୍ ଆମେ ଯଦି କହିବା, ଯେଉଁଠି ଚର୍ଚ୍ଚାର ବିଷୟ ରହିଛି କୃଷକମାନଙ୍କ ପାଇଁ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦିଆଯାଉଛି ଏବଂ ତାଙ୍କ ପାଇଁ ଅଧିକ ଅର୍ଥ ଅନୁଦାନ କରାଯାଉଛି। ତାପରେ ଛାତ୍ର ଏବଂ ବେକାରୀ ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଶିକ୍ଷା ହେଉ ବା ବେକାରୀ ଯୁବକମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ହେଉ, ଯେଉଁଭଳି ଭାବରେ ପ୍ରାଧାନ୍ୟ ଦିଆଯାଉଛି ପ୍ରଥମ କ୍ୟାବିନେଟ୍ ମିଟିଂରେ, ଏଟା ନିଶ୍ଚିତ ଭାବରେ ଲୋକଙ୍କ ପ୍ରତି ଲୋକଙ୍କର ମୋଦି ସରକାରର ପ୍ରଥମ କ୍ୟାବିନେଟ୍ ମିଟିଂ ପରେ ଆସ୍ଥା ନିଶ୍ଚିତ ଭାବରେ ବଢ଼ିଛି ଏବଂ ସମସ୍ତଙ୍କର ବିଶ୍ୱାସ ରହିଛି ଯେ ନୂଆ ସରକାର ଆସିଛି ବିପୁଳ ଜନସମର୍ଥନର ସହିତ ଏବଂ ସେ ସମସ୍ତଙ୍କୁ ନିଜର କରି ସମସ୍ତଙ୍କର କେମିତି ଅଗ୍ରଗତି ହେବ, ଯେଉଁଗୁଡ଼ିକ ପ୍ରଥମ ୟା ପୂର୍ବର 5 ବର୍ଷ ଭିତରେ ମୋଦି ସରକାରଙ୍କର ଯେଉଁଗୁଡ଼ିକ ରହିଯାଇଥିଲା ଭୁଲ ବା ଯେଉଁମାନେ ଇଲେକ୍ସନ୍ ସମୟରେ ଯେଉଁମାନେ ପ୍ରାଧାନ୍ୟ ପାଇନଥିଲେ ବା ବିରୋଧୀ ଦଳ ଯେଉଁମାନଙ୍କୁ ଯେଉଁ ମୁଦ୍ଦା ଗୁଡ଼ିକୁ ନେଇକି ସରକାରଙ୍କୁ ଘେରିଥିଲେ, ସେଗୁଡ଼ିକର ସେଇ ଯେଉଁ କ୍ଷେତ୍ର ଗୁଡ଼ିକ ରହିଛି, ସେଥିରେ ପ୍ରଥମ କ୍ଷେତ୍ର ରହୁଛି କୃଷକମାନଙ୍କର ଏବଂ ଫାର୍ମର୍ସମାନଙ୍କର ଯେଉଁ କେମିତି ବେନିଫିଟ୍ ହେବ, ସେ ଦୃଷ୍ଟିରୁ ଯେଉଁଭଳି ଭାବରେ ଆଲୋକେସନ୍ କରାଯିବ। ବଜେଟ୍ କିଛି ଦିନ ପରେ ଆସିବ, ପାର୍ଲାମେଣ୍ଟ ସେସନ୍ ଆରମ୍ଭ ହେଲା ପରେ ଅର୍ଥମନ୍ତ୍ରୀ।
ଯିଏ ନୂଆ ହେଇଛନ୍ତି ନିର୍ମଲା ସୀତାରମଣ, ତାଙ୍କୁ ସମସ୍ତ ପ୍ରକାରର ଇନଷ୍ଟ୍ରକ୍ସନ୍ ଦିଆଯାଇଛି ପାର୍ଟି ତରଫରୁ। ମ୍ୟାନିଫେଷ୍ଟୋରେ ଯାହା ଯାହା ପ୍ରମିସ୍ ହେଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ, ସେଗୁଡ଼ିକ ସବୁ ମିଶାଇ ପ୍ରଥମ ଗୁରୁତ୍ୱ ଦେଉଛି ମୋଦି ସରକାର ଏଗ୍ରିକଲଚର ପାଇଁ।
ଆଶୁତୋଷ, ପ୍ରଥମ କ୍ୟାବିନେଟରୁ ଯଦି ଏତେ ବଡ଼ ନିଷ୍ପତ୍ତି ସବୁ ନିଆଯାଉଛି ଯାହା ଜନକଲ୍ୟାଣ ଦିଗରେ କାମ କରିବ ଆଗକୁ ଏବଂ ସହାୟକ ହୋଇପାରିବ, ଆଶା କରାଯାଇପାରିବ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଗାମୀ ଦିନରେ ଅନେକ ଘୋଷଣା ହୋଇପାରେ ଏନ୍ଡିଏ 2 ଗଭର୍ଣ୍ଣମେଣ୍ଟରୁ।
ନିଶ୍ଚିତ ଭାବରେ ବହୁତ ଘୋଷଣା ତାଙ୍କ ପାଖରେ ଅଛି ଏବଂ ଏଇଟା ପ୍ରଥମ କ୍ୟାବିନେଟ୍, ଔପଚାରିକ କ୍ୟାବିନେଟ୍ ମିଟିଂ ଥିଲା। ୟା ପରେ ମ୍ୟାନିଫେଷ୍ଟୋରେ ହେଉ ବା ଦେଶର ଯେଉଁ ଜ୍ୱଳନ୍ତ ଉଦାହରଣ ସବୁ ରହିଛି, ଯେଉଁ ଯେଉଁ କ୍ଷେତ୍ରରେ ସରକାରଙ୍କ ତରଫରୁ ଧ୍ୟାନ ଦିଆଯାଉନି ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଧ୍ୟାନ ଦିଆଯିବ। ଏବଂ ମୋଦି ସରକାର କାଲି ତାଙ୍କର ପ୍ରଥମ କ୍ୟାବିନେଟ୍ ମିଟିଂରେ ଦର୍ଶାଇବାକୁ ଚାହିଁଛନ୍ତି ଏବଂ ଲୋକଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛନ୍ତି। ଯେମିତି ପ୍ରବୀଣ ଆପଣ ଜାଣିଥିବେ, ମୋଦି ସରକାରଙ୍କର ଦ୍ୱିତୀୟ ଇନିଂସର ଶୁରୁଆତ ହେଇଛି ଏବଂ ତାଙ୍କର ଗୋଟିଏ କଥା ଅଛି, ସବକା ସାଥ, ସବକା ବିଶ୍ୱାସ ଏବଂ ସବକା ବିକାଶ। ବିକାଶ ଏବଂ ବିଶ୍ୱାସ, ବିକାଶ ବିଶ୍ୱାସ କେ ସାଥ, ସବକା ବିଶ୍ୱାସ ହୋ, ସବକେ ବିଶ୍ୱାସ ହୋ, ସବକା ବିକାଶ ହୋ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସିଏ ଏଗ୍ରିକଲଚର ହଉ ବା ଇଣ୍ଡଷ୍ଟ୍ରି କ୍ଷେତ୍ରରେ ହଉ, ପାରାମିଲିଟାରୀ ଫୋର୍ସେସ୍ କ୍ଷେତ୍ରରେ ହଉ, ବେକାରୀ ନିରାକରଣରେ ହଉ, କରପସନ୍ ହଟେଇବା ଦିଗରେ ହଉ, ସମସ୍ତ ପ୍ରକାରର ଧୀରେ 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 ସରକାରଙ୍କୁ ଗୋଟେ ପ୍ରଥମ କାଲି କ୍ୟାବିନେଟ୍ ମିଟିଂ ପରେ ସରକାରଙ୍କ ତରଫରୁ ଗୋଟେ ମେସେଜ ଦିଆଯାଇଛି, here is a government ଯିଏକି ସରକାରଙ୍କୁ, ଯିଏ ଲୋକମାନଙ୍କ ପାଇଁ କାମ କରିବାକୁ ଚାହେଁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ କୃଷକମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ବେକାରୀ ଛାତ୍ରମାନଙ୍କୁ ହଉ, ଯୁବକମାନଙ୍କୁ ହଉ, ଆହୁରି ବହୁତ ସମସ୍ୟା ଅଛି ଏ ଦେଶର, ଆଉ ସବୁଗୁଡ଼ିକ ଗୋଟେ ପଜିଟିଭ ୱେରେ ବିଶ୍ୱାସର ସହିତ ବିକାଶ ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ତାର କଡ଼ି ସ୍ୱରୂପ କାଲି ଆପଣ ଦେଖିଲେ ଫଣ୍ଡ ଆଲୋକେସନ୍ ରହିଛି, ବଜେଟ୍ ମଧ୍ୟ ଆସୁଛି ଏବଂ ବଜେଟ୍ ପରେ ବି ଯାହା କିଛି ରହିବ, କେଉଁ କେଉଁ କ୍ଷେତ୍ରରେ ପିଛଡ଼ା ରହିଛି, କେମିତି ଅଧିକ ଚାକିରି ସୁଯୋଗ ସୃଷ୍ଟି କରାଯିବ, କେମିତି ଇଣ୍ଡଷ୍ଟ୍ରି।
ଖାସ କରି ଆଶୁତୋଷ, ସଂଗଠିତ ବ୍ୟବସାୟୀମାନଙ୍କ ପାଇଁ ମାସିକ ଯେଉଁ 3000 ଟଙ୍କାର ପେନ୍ସନ୍ କରାଯାଇଛି, ଯେଉଁ ଘୋଷଣା କରାଯାଇଛି, ତାହା କେତେ ସହାୟକ ହୋଇପାରିବ ଏହି ବ୍ୟବସାୟୀମାନଙ୍କ ପାଇଁ ବୋଲି ଆମେ ଆଶା କରିପାରିବା?
ଦେଖନ୍ତୁ, ଯେଉଁ ଖୁଦୁରା ବ୍ୟବସାୟୀ ହେଲେ, ଛୋଟ ବ୍ୟବସାୟୀ ହେଲେ ବା ବଡ଼ ବ୍ୟବସାୟୀ ହେଲେ, ଯେଉଁମାନଙ୍କ ପାଇଁ କାଲି ଯେଉଁଭଳି ଭାବରେ ପେନ୍ସନ୍ର ବ୍ୟବସ୍ଥା କରାଯାଇଛି, ଏଇଟା ଗୋଟେ ନୂଆ ଆଇଡ଼ିଆ ନିଶ୍ଚିତ। ୟା ପୂର୍ବରୁ ୟା ବିଷୟରେ କେହି ଭାବିନଥିଲେ। ବ୍ୟବସାୟୀମାନେ ଆପଣ ଜାଣିଥିବେ, ଗଲା 5 ବର୍ଷ ଭିତରେ ଯେବେଠୁ GST ଲାଗୁ ହେଇଛି, ଅଧିକାଂଶ ଜାଗାରେ ବ୍ୟବସାୟୀମାନେ, ଛୋଟ ବ୍ୟବସାୟୀମାନେ, ସେମାନେ ନିଶ୍ଚିତ ଭାବରେ ଦୁଃଖୀ ଅଛନ୍ତି ବା ସେମାନେ ଭାବୁଛନ୍ତି ଯେ ତାଙ୍କୁ ନ୍ୟାୟ ମିଳୁନି। କିନ୍ତୁ ସରକାରଙ୍କର ଯେଉଁ ନିୟତି ଅଛି, ସରକାରଙ୍କର ଯେଉଁ ପଲିସି ଅଛି, ତା ଭିତରେ କୌଣସି ନା କୌଣସି ଜାଗାରେ ଛୋଟ ଛୋଟ ବ୍ୟବସାୟୀମାନେ ସେମାନେ ଭାବୁଥିଲେ ସେମାନେ ପେଶି ହୋଇ ରହିଯାଉଛନ୍ତି। ଏଇଭଳି ଭାବରେ ପେନ୍ସନ୍ର ବ୍ୟବସ୍ଥା କରିବା ପରେ ପ୍ରଥମ ଥର ପାଇଁ ସେମାନେ ନିଶ୍ଚିତ ଭାବରେ ଖୁସି। ସେ ଯାହା ବି ହେଉ, ତାଙ୍କୁ ପେନ୍ସନ୍ ଗୋଟେ ଯେଉଁ ମିଳିବ, ତାଙ୍କର ବ୍ୟବସାୟର କେମିତି ଆହୁରି ବ୍ୟବସାୟଟାକୁ ଉଠେଇବେ ସେ ଦୃଷ୍ଟିରୁ ସରକାର ତାଙ୍କୁ ରହୁଛି। କେବଳ ବ୍ୟବସାୟୀ ନୁହନ୍ତି, ବିଧବାମାନେ ହେଲେ, କୃଷକମାନେ ହେଲେ ବା ଅଲଗା ଯେଉଁମାନେ ବେକାରୀ ଯୁବକମାନେ ହେଲେ, ସେମାନଙ୍କ ପ୍ରତି ସମସ୍ତଙ୍କର ଗୋଟେ ଆଶା ଆକାଂକ୍ଷା ଅଛି। ସେଇଥିପାଇଁ ଏତେ ବିପୁଳ ସଂଖ୍ୟକ, ସେ କାଶ୍ମୀରଠୁ କନ୍ୟାକୁମାରୀ ହଉ, ଗୁଜୁରାଟ ଠୁ ଗୌହାଟୀ ହଉ, ସବୁ ଜାଗାରୁ ପ୍ରାୟ କିଛି ନା କିଛି ଭୋଟ ପାଇ ବା MP ସଂଗ୍ରହ ହେଇ 350ରୁ ଉର୍ଦ୍ଧ୍ୱ ଯେଉଁଭଳି ଭାବରେ NDA ସରକାର ଆସିଛି, ଘଟକ ଦଳକମାନେ ମିଶି ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି ଏବଂ ସମସ୍ତଙ୍କର ଆକାଂକ୍ଷାକୁ ପୂରଣ କରିବାକୁ ନିଶ୍ଚିତ ଭାବରେ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ତାର ପ୍ରଥମ ମୋଦି ସରକାରଙ୍କର ପ୍ରଥମ କ୍ୟାବିନେଟ୍ ବୈଠକ ପରେ ଆମେ ଯଦି ଦେଖିବା, ତାହାର ଆଭାସ ମିଳୁଛି ବା କିଛିଟା ଝଲକ ମିଳିଛି ଯେ ସରକାର ସିରିୟସ୍ ଅଛି। ଯେଉଁ ଭୁଲ ଗୁଡ଼ିକ ହେଇଛି ଗଲା 5 ବର୍ଷ ଭିତରେ ତାକୁ ନ କରି କେଉଁଭଳି ଭାବରେ ସମସ୍ତଙ୍କୁ ସାଥିରେ ନେଇ ସମସ୍ତଙ୍କର ବିକାଶ ନେଇ ପୁରା ଦେଶର ବିକାଶ ହେବ, ସେଇ ଦୃଷ୍ଟିରୁ ପ୍ରଥମ କ୍ୟାବିନେଟ୍ ମିଟିଂଟି ନିଶ୍ଚିତ ଭାବରେ।
ନିହାତି ଆଶୁତୋଷ, ମୁଁ ଆପଣଙ୍କୁ ଖାଲି ଟିକେ ଅଟକେଇବି। ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାକୁ ନେଇ ଯେତିକି ଚର୍ଚ୍ଚା, ରାଜ୍ୟ ସ୍ତରରେ ବର୍ତ୍ତମାନ କାଳିଆ ଯୋଜନାକୁ ନେଇକି ମଧ୍ୟ ସେତିକି ଚର୍ଚ୍ଚା ହେଉଛି।